ମୋ ନାଁ ଦେବାଶିଷ ବେହେରା, ଦୁର୍ଗାପୁର ସରପଞ୍ଚ।
ଏ ଯେଉଁ ବାରହା ଏପଟେ ଆକ୍ରମଣ ଚାଲିଛି ବାରମ୍ବାର, ଯେତେବେଳେ ହାତୀ, କେତେବେଳେ ବାରହା, ଲୋକମାନଙ୍କର ଯେଉଁ କେତେବେଳେ ମୃତ୍ୟୁ ଘଟୁଛି କି କିଏ ସଙ୍କଟାପନ୍ନ ହେଇକି ଚିକିତ୍ସାଧୀନ ହେଉଛନ୍ତି, କ'ଣ କହିବେ ତା ଭିତରେ? ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ କର୍ତ୍ତବ୍ୟ ଏପଟେ? ସେମାନେ କିଛି ସୁବିଧା ଯୋଗାଉଛନ୍ତି ନା ଯୋଗାଉନାହାନ୍ତି?
ଦେଖନ୍ତୁ, ପ୍ରଥମେ ତ ବାରହା ଆମର ଏପଟେ ଗୋଟେ ରହୁଛନ୍ତି, କିନ୍ତୁ ସାଧାରଣ ଜନତା ଯେତେବେଳେ ଏପଟେ ଯିବା ଆସିବା କରୁଛନ୍ତି, ଆମର ଯେଉଁ ଜକରା ରାସ୍ତା ପଟେ ଗତକାଲି ବିଳମ୍ବ ରାତିରେ ଆମର ବାମଡିହର କିଛି ଯୁବକ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା ରାତିରେ ପାଖାପାଖି 7ଟା 7:30 ହେବ। ସିଏ ପୁରା ପଡ଼ିଛନ୍ତି ସେଠି। ଜନଶୂନ୍ୟ ଲୋକଙ୍କର ଯିବା ଆସିବା ସେଇଟା ରାସ୍ତା ବିଶେଷ ନୁହେଁ।
କେମିତି ଆକ୍ସିଡେଣ୍ଟ ହେଲା, କ'ଣ ତାର?
ବାରହା ଦ୍ୱାରା ବାରହା କ୍ରସ୍ କରୁଛନ୍ତି ସେପଟେ ରୋଡ଼ ଦେଇକି। ଆଉ ଆମର ଯେଉଁ ପ୍ରଶାସନ, ଆମର ଯେଉଁ ରହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସିଏ ରାତିରେ ଯଦି ପେଟ୍ରୋଲିଂ କି ଗୋଟେ ମାନେ ସାବଧାନ କିଛି କରନ୍ତେ, ଏପଟେ ବାରହା ଆତଙ୍କିତ ହେଉଛନ୍ତି, ଏପଟେ ଯିବା ଆସିବା ବେଳେ ଟିକେ ଦେଖି ଚାହିଁକି ଚଲାନ୍ତୁ, ସେମିତି କିଛି ପୋଷ୍ଟର ବ୍ୟାନର କରୁନାହାନ୍ତି। ତାପରେ ଆଉ କିଛି ଦିନ ପରେ ଆମର ତାରିଣୀ ଛକଟି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଲୋକଟି ସେଇଠି ସ୍ପଟ୍ ଡେଥ୍, ଆଉ 8 ଜଣ ମାନେ ଆମର ଗୁଡ଼ୁମ ତାରିଣୀ ଛକଟି।
କୋଉ ଗାଡ଼ି କହିଲେ? ଆଚ୍ଛା।
ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ଗୋଟେ ଲୋକ ଷ୍ଟେଟ୍ ମରିଗଲା, ଆଉ 8 ଜଣ ପୁରା ଆହତରେ ପଡ଼ିଛନ୍ତି। ତାକୁ ବି ମାନେ ସେ ଘରୋଇ ହସ୍ପିଟାଲ ଏବେ ବି ଚିକିତ୍ସିତ ହେଉଛନ୍ତି। ରିସେଣ୍ଟ ଯେଉଁଟା ଆମର ଯେଉଁ ବାମଣ୍ଡି ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ସେଇ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର କୌଣସି ମାନେ ପ୍ରଶାସନ ସେଥିପାଇଁ ଧ୍ୟାନ ଦେଉନାହାନ୍ତି ଏବଂ ବହୁତ ମାନେ ଆମେ ଏଠି ରହିକି ଅସୁରକ୍ଷିତ ମାନେ ଭାବୁଛୁ ଯେ ବାରହା ଦ୍ୱାରା ବହୁତ ଲୋକ ପ୍ରତି ମାସରେ କିଛି ନା କିଛି। ବୋତଳମାର ଗୋଟେ ଲୋକ ମରିଗଲା ଷ୍ଟେଟ୍, ଦିନ ଦ୍ୱିପହର 4ଟା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ବାରହା ବାଡ଼େଇ ଦେଲା, ସେ ପୁରା ସ୍ପଟ୍ ଡେଥ୍ ହେଇଗଲା।
ଆଚ୍ଛା, ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ କିଛି କର୍ତ୍ତବ୍ୟ ନାହିଁ କିଛି କରିବା ପାଇଁ?
ବହୁତ କିଛି କର୍ତ୍ତବ୍ୟ ଅଛି। ଯେହେତୁ ସିଏ ତ କର୍ତ୍ତବ୍ୟ ଦୂର କଥା, ଗୋଟେ ଲୋକ ମୃତ୍ୟୁ ହେଇଗଲା ଆମର ବାରହା ଜନିତ ସକାଶେ, ସେ ତାଙ୍କ ଘରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି କି କିଛି କମ୍ପେନସେସନ୍ ଦେବା କି କ'ଣ କରିବା ଆଜ୍ଞା।
କୋଉ ଗାଁ ତାଙ୍କ ଘର?
ଆମର ବୋତଳମା। ଆଉ ଯେଉଁ ଏବେ ତାରିଣୀଠି ଘଟିଲା, ଆଉ ଗୋଟେ ବଙ୍ଗିତା ରାଧାକାନ୍ତପୁର ଗୋଟେ ଲୋକ, ସିଏ ବି ସେମିତି ଡେଥ୍ ହେଇଗଲା, ତାକୁ ବି ଦେଖିବାକୁ ଯାଇନାହାନ୍ତି ଘରକୁ। ଏମିତି ପାଖାପାଖିରେ ବହୁତ ଅଞ୍ଚଳରେ ଅଭାବନୀୟ ଦୁର୍ଘଟଣା ଖାଲି ବାରହା ସକାଶେ ହେଉଛି। କେହି ଲୋକ ତା ପାଇଁ ତତ୍ପର ନୁହଁ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ କି ପ୍ରଶାସନ ଏଥିପାଇଁ କୌଣସି ଧ୍ୟାନ ଦେଉନାହାନ୍ତି।
ଆପଣଙ୍କ ଦାବି କ'ଣ ରହିବ?
ଦାବି ରହୁଛି ଆମର ଯେଉଁ ସାଇଡ଼୍ରେ ଦୁଇଟା ରାସ୍ତାର ଯେଉଁଟା ମେନ୍ ଜଙ୍କସନ୍, ଯେଉଁଟା ଆକ୍ସିଡେଣ୍ଟ ହେଉଛି ବେସିକାଲି, ସେ ଜାଗାଟାକୁ ଟିକେ କଭର୍ କରାଯାଉ, ଯେମିତି ବାରହା ଯାତାୟାତ ବିଶେଷ ନ କରିପାରେ ଏବଂ ଲୋକ ସୁରକ୍ଷିତରେ ଯାଇପାରିବେ।
ରେଞ୍ଜର
ନାଇଁ, ଫଳକ ଲଗାଇ ଦିଆଯାଏ ନାହିଁ। ନାଇଁ, ବନ୍ୟଜନ୍ତୁ ଯିବା ଆସିବା ପାଇଁ କୌଣସି ଫଳକ ଲଗାଇ ଦିଆଯାଏନି। ମୁଁ ସେଇ କଥା ତ ଆପଣଙ୍କୁ ଟିକେ ମୁଣ୍ଡି ପୂର୍ବରୁ କହିଲି। ନାଇଁ, ଡ୍ରେନେଜ୍ ବି କୌଣସି ସୁବିଧା କରାଯାଇ ନାହିଁ। ଡ୍ରେନେଜ୍ ସୁବିଧା କରାଇଲେ ହୁଏତ ବାରହା ମାନେ ଏପଟେ ଜଲ୍ଦି କ୍ରସ୍ କରିପାରନ୍ତେନି, ସେ ଗାତରେ ପଡ଼ିଯାଆନ୍ତେ ସିଏ, ସେଇଟା ଭଲ ହୁଅନ୍ତା। କିନ୍ତୁ ସେଇଟା ବି ବର୍ତ୍ତମାନ ସରକାର ତାକୁ ଧ୍ୟାନ ଦେଇନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୂର୍ଯ୍ୟପ୍ରସାଦ ମହାନ୍ତି, ନାଲିପଡ଼ା ଅର୍ଜୁନପୁର ସରପଞ୍ଚ।
ଏଇ ଯେଉଁ ବାରହା ଆତଙ୍କ, ଆପଣଙ୍କ ସେପଟେ ଯେଉଁ ଜଙ୍ଗଲୀ ଜନ୍ତୁମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ଏ ପରଦିନ ଯଦି ଜଣଙ୍କର ମା ପୁଅ ଆସୁଥିଲେ ଗୋଟେ ଫଙ୍କସନ୍ ସାରିକି ବାମଣ୍ଡିଆରୁ, ସେ ଦୁର୍ଘଟଣା ଘଟିକି ଏବେ ସେ ଚିକିତ୍ସାଧୀନ ଅଛନ୍ତି। କ'ଣ କହିବେ, ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି ବିଷୟରେ କହିବେ କ'ଣ?
ଦୀର୍ଘ 3 ବର୍ଷ ହେବା ମୁଁ ଏ ପଞ୍ଚାୟତର ଦାୟିତ୍ୱ ନେଲିଣି। ଏ ଦାୟିତ୍ୱ ନେଲା ଭିତରେ ବୋଧେ 4-5ଟି ଆକ୍ସିଡେଣ୍ଟ, ତା ଦେହରେ ସେମାନେ ବି ମୃତ୍ୟୁବରଣ କରିଛନ୍ତି, ପଛରେ ମୃତ୍ୟୁବରଣ କରିଛନ୍ତି। ମାନେ ବାଧ୍ୟ ହେଉଛୁ ଯେ ସନ୍ଧ୍ୟା ସମୟଟାରେ ଏଭଳି ପ୍ରକାରର ସେ ରୋଡ଼ ଉପରେ ବାରହାମାନଙ୍କର ଆତଙ୍କ, ଯାହାକି ଆମ ସାଧାରଣ ଜନଜୀବନ ପାଇଁ ବହୁତ ବ୍ୟସ୍ତତା କରିଦେଇଛି। ଏବେ ପରଦିନ ଜଣେ ଜକରା ପାଖରେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇ ତାର ବର୍ତ୍ତମାନ ତା ଅବସ୍ଥା ସଙ୍କଟାପନ୍ନ। କିନ୍ତୁ କୌଣସି ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ହେଲା ଆମ ପଞ୍ଚାୟତ କିମ୍ବା ଆମ ପାଖାପାଖି ଯେଉଁ 3ଟି ପଞ୍ଚାୟତରେ ବାରହାଙ୍କର ଆକ୍ରମଣ ହେଉଛି, କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି କି ତାଙ୍କ ଏପର୍ଯ୍ୟନ୍ତ ସେ ଲୋକର ଘରକୁ ମଧ୍ୟ ପହଞ୍ଚି ନାହାନ୍ତି କୌଣସି ଫରେଷ୍ଟ ବାଲା କି କୌଣସି ସରକାରୀ ଅଧିକାରୀ, କୌଣସି କେହି ପହଞ୍ଚି ନାହାନ୍ତି। ଏଇଭଳି ଅସୁବିଧା ହେଇକି ଆମ 3ଟି ପଞ୍ଚାୟତ ଉପରେ ଜୋରସୋର ବାରହାଙ୍କର ଆକ୍ରମଣ ରହୁଛି, ବାରହା, ହାତୀ ଆଉ
ଫସଲ ଯେଉଁ କ୍ଷୟକ୍ଷତି ସେଥିପାଇଁ କ'ଣ କହିବେ? ଜଙ୍ଗଲ ଜନ୍ତୁଙ୍କ ଯେଉଁ ସେତିକି କ୍ଷୟକ୍ଷତି।
ବହୁତ କ୍ଷତି ହେଉଛି, ଯାହା ତ କ୍ଷତିପୂରଣ ଦେଇପାରିବେନି, କିନ୍ତୁ ସରକାରଙ୍କର ଯାହା ସୁବିଧା ସୁଯୋଗ ଯାହା ରହିଛି ସେ ବି ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଫରେଷ୍ଟ ବାଲାଙ୍କର ତ କହିବି, ଫରେଷ୍ଟ ବାଲାଙ୍କୁ ତ ଆମେ ଦେଖୁନୁ କେତେବେଳେ, ଆମେ ଜାଣୁନୁ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ସେ କ'ଣ।
ପେଟ୍ରୋଲିଂ ହେଉନି ସେପଟେ?
ପେଟ୍ରୋଲିଂ ଚାନ୍ସ ନାହିଁ। ମୁଁ 3 ବର୍ଷ ଭିତରେ କେବେ ହିଁ ଦେଖିନି।
କିଛି ଆବଦ୍ଧ, କିଛି ପାଚେରୀ କି ଡ୍ରେନ୍ ସିଷ୍ଟମ?
କୌଣସି ପ୍ରକାର କୌଣସି ଆବଦ୍ଧ, କୌଣସି ଡ୍ରେନ୍ ପାଚେରୀ କିଛି ଆଜ୍ଞା ନାହିଁ, କୌଣସି ସତର୍କତାର ସୂଚନା ନାହିଁ, କିଛି ନାହିଁ।
ବୋର୍ଡ ଲଗା ହେଇଛି?
ଲୋକମାନଙ୍କୁ ବହୁତ ହଇରାଣ ହେଉଛୁ।
ମଞ୍ଜୁ ନାୟକ।
କେଉଁଠି ଆପଣଙ୍କ ଘର କେଉଁଠି?
ବଙ୍ଗିତା।
ବଙ୍ଗିତା, କ'ଣ ହେଲା ଆପଣଙ୍କ ବାଟରେ?
କବାଡ଼ିଆ କାମକୁ ଯାଇଥିଲୁ, ଗାଡ଼ିରେ ଆଉଥିଲୁ, ବାରହା ବାଡ଼େଇ ଦେଲା, ଗାଡ଼ି ପଶିଗଲା।
ବାରହା ପଶିଗଲା ବୋଲେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ କିଛି ଜଣେଇଛନ୍ତି?
ହଁ। ହଁ।
ଜଣେଇଥିଲେ?
ଆଜ୍ଞା।
ଫରେଷ୍ଟ ବାଲା କ'ଣ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ହଁ, ଆସିନାହାନ୍ତି।
ଆସିନାହାନ୍ତି।
ଆପଣଙ୍କ ପରିଚୟ?
ମୁଁ ହେଲି ପ୍ରଦୀପ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ, ବେଗୁନିଆ।
ସାର୍, କଣ କହିବେ, ଏଇ ଯୋଉ ଦୁର୍ଘଟଣା ଘଟିଥିଲା ଏଇ ଆପଣଙ୍କର କିଛି ଦିନ 23 ତାରିଖ ଦିନ ରାତିରେ, ଆପଣ ସେଠି ଉପସ୍ଥିତ ଥିଲେ ମୁଁ ଯାହା ଶୁଣିଲି।
23 ତାରିଖ ଦିନ ରାତିରେ ମୁଁ ଘରୁ ଆସୁଥିଲି ମାର୍କେଟକୁ, ଦେଖିଲି ଅଟୋ ଗୋଟେ ସିଆଡ଼ୁ ଖୋର୍ଦ୍ଧାରୁ ଆସୁଥିଲା। ସେଥିରେ 9 ଜଣ ଲେଡିଜ ଥିଲେ, ଶ୍ରମିକ ମାନେ ବି ଲେବର କାମ କରିକି ଆସୁଥିଲେ। ବାରାପଲ ଜଙ୍ଗଲ ସାଇଡରୁ ବାହାରିକି ମାନେ ରାସ୍ତା ପାର ହଉଥିଲେ। ଅଟୋ ସହିତ ସେମାନେ ମାଡ଼ ହେଇଛନ୍ତି ଏବଂ ଯୋଡ଼େ ନା ତିନିଟା ବାରହା ତା ଅଟୋ ଭିତରେ ବି ପଶିଗଲେ। ପଶିଗଲା ପରେ ସେ ଅଟୋର ଭାରସାମ୍ୟ ହରାଇ ବସିଲା, ଯାହାଫଳରେ ସେ ପଲଟିଗଲା। ଅଟୋ ପଲଟିଗଲା ପରେ 9 ଜଣ ପୁରା ଗୁରୁତର ଆହତ ହେଇଗଲେ। ଜଣଙ୍କର ପଞ୍ଜରା ହାଡ଼ ଭାଙ୍ଗିଥିଲା ଏବଂ ଗୋଡ଼ ହାତ ବି ଭାଙ୍ଗି ଯାଇଛି ଦି ତିନି ଜଣଙ୍କର, ମୁଣ୍ଡ ଫାଟିଥିଲା। ବହୁତ ଗୁରୁତର ଅବସ୍ଥାରେ 108 ଡାକିକି ସେମାନଙ୍କୁ ଆମେ ରେଫର କରିଥିଲୁ ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ମେଡିକାଲକୁ ପଠେଇଥିଲୁ। ଏବଂ ପଛରେ ଶୁଣିବାକୁ ପାଉଛି ଜଣେ ଲେଡିଜ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ତାର ତଦନ୍ତ କରାଯାଇ ସେ ନିରୀହ ଲୋକମାନଙ୍କୁ ସରକାର ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।